ଦେଖା ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ପ୍ରଭୁ, ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ, ଏହି ନିଷ୍କପଟ ହୃଦୟ। ଦେଖା ଦିଅ ପ୍ରଭୁ, ଏହି ନିଷ୍କପଟ।
ତୁମ ଆଶୀର୍ବାଦ ଦେଇ ଚରଣଟି ହେବି।
କିଏ?
ମୋ ନାଁ ରମ୍ଭା।
ଯାଅ, ଆରେ ଚାଲିଯାଅ ମୋ ସମ୍ମୁଖରୁ। ବେଦପତି ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ପ୍ରୟୋଜନ ନାହିଁ ମୋହର। ମୁଁ ମରିବି, ଏଇଠି ମରିବି, କିନ୍ତୁ ବ୍ରହ୍ମାଙ୍କ ଏହି ଯୋଗାସନ ମୋର। ଯାଅ, ଆରେ ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ, ଚାଲିଯାଅ, ଚାଲି।
ତେବେ ଆମେ ଚାଲି ଯାଉଛୁ। ଆସ ତୁମ ଗୁଡ଼ିକ ଅକୁମ ତୁମ ନାକି ସ୍ୱର୍ଗପତି ସ୍ୱୟଂ ଭଗବାନ ବିଷ୍ଣୁ ନେବେ ପ୍ରଥମ। ହଁ, ତେବେ ଆମେ ଚାଲି ଯାଉଛୁ। ହଁ।
କି ମୋର ଆରାଧ୍ୟ ଦେବତା! ଘେନ, ଘେନ ପ୍ରଭୁ, ଏହି ପୁତ୍ରର ସହସ୍ର ପ୍ରଣାମ।
ମାଗଣ ଅକୁଣ୍ଠିତେ କରିବି ପ୍ରଦାନ।
ଯଦି ତପସ୍ୟାରେ ମୋର ହୋଇଛ ସନ୍ତୁଷ୍ଟ, ତାହେଲେ ଦୟାକରି ଏହି ବର ଗୁଡ଼ିକ ମତେ କରନ୍ତୁ ପ୍ରଦାନ। ପ୍ରଭୁ, ଶହେ ଶହେ ତଳେ ତଳେ ଅନଳ ଅନଳ ଅଗ୍ନିରେ ଅସ୍ତ୍ରେ ଶାସ୍ତ୍ରେ ଏଇ ଦେବତା ଦାନବ ହସ୍ତେ ମୋର ନ ହେବ ମୃତ୍ୟୁ। ସ୍ୱର୍ଗ ସ୍ୱର୍ଗ ମର୍ତ୍ତ୍ୟ ମର୍ତ୍ତ୍ୟ ଆଉ ପାତାଳରେ ଖଟାଇବି ପାଦ ତଳେ ମୋ। ଏଇ 56ଟା ଯୁଗକୁ ଦିଅନ୍ତୁ ହେ ବର। ସେଇ ନର ବାନର ହେଦନ ସେମାନଙ୍କୁ ଦିନେ ମଧ୍ୟ ଭୟ ନାହିଁ। ଆଉ ତାପରେ ପ୍ରଭୁ, ଜୟ କରିବ ପୃଥିବୀ, ଉଡ଼େଇ।
ଆନନ୍ଦ, ଅପାର ଆନନ୍ଦ। ଆନନ୍ଦ, ବହୁତ ଆନନ୍ଦ। ବହୁଦିନ ପରେ ବେଦପତି ବ୍ରହ୍ମା କଠୋର ତପସ୍ୟାରେ ସଞ୍ଚୟ କରି ମୁଁ ଆଜି ବରପ୍ରାପ୍ତ ଲାଭ କଲି। ଆନନ୍ଦ ଆଜି ମୋର ଦୂରୀଭୂତ ହେଇ ଆଉ ଚିନ୍ତା ନାହିଁ ମୋହର। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳକୁ କରି 33 କୋଟି ଦେବତାକୁ ଖଣ୍ଡାଇବେ ଓଇ ବିଶ୍ୱ ବିଜୟୀ ସେଇ ନିଖିଳ ବ୍ରହ୍ମାଣ୍ଡ ଲକ୍ଷେ ଲକ୍ଷେ କରିବି ରାଜୁତି। ଆଉ ମହାମହାକୁ ସତ୍ୟରେ ପରାସ୍ତ ରୂପ ରଚିବି ପଥରେ ଯିବି ଏହି ମୁହୂର୍ତ୍ତରେ। ଯିବି ଏହି ମୁହୂର୍ତ୍ତରେ ମୋ ଜ୍ୟେଷ୍ଠ ଭାଇ କୁବେରକୁ আমি ଚୌକା କରି ଛଡ଼ାଇ ଆଣିବି ସ୍ୱର୍ଣ୍ଣ ମୁକୁଟ। ଅସହ୍ୟ ଦାନବକୁ ନେଇ ରଖିବି ମୋ ଲଙ୍କା। ତାପରେ ଜୟ କରିବାକୁ ଉଡ଼ାଇଲ ବିଜୟର ପତାକା।